ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା 15 ନମ୍ବର ଠାରୁ ଆମେ 14 ନମ୍ବର ଯାଏଁ ଶେଷ କରିଦେଇଥିଲେ ଅନୁଶୀଳନୀ 1ର ସି। ଚାଲନ୍ତୁ ଆଜି ଆମେ ଶିଖିବା 15 ନମ୍ବରଠୁ। ଦେଖ, ପ୍ରଶ୍ନ ଦେଇଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଦେଖନ୍ତୁ, ମନେକର ଆମେ ନେବା ଏ ଓ ବି ଯଥାକ୍ରମେ ଉକ୍ତ କାର୍ଯ୍ୟକୁ ଏକ୍ସ ଓ ୱାଇ ଦିନରେ କରନ୍ତି। ହେଲା, ଏକ ଦିନରେ ଏ ଓ ବି ଯଥାକ୍ରମେ କେତେ କରିବେ? 1 ବାଇ ଏକ୍ସ ଓ 1 ବାଇ ୱାଇ ଅଂଶ କରିପାରିବେ। ତ 8 ଦିନରେ ଏ ଓ ବି ମିଶିକି କେତେ କରିବେ? 8 ଗୁଣନ 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ ଅଂଶ କରିବେ। ହେଲା, ତ 8 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ ଇକ୍ୱାଲ୍ ଟୁ କେତେ ଦିନ? ଏକ ଦିନ। ହେଲା, ତ 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ, ଆମେ ଏଇଟାକୁ ଏପଟେ ଗୁଣିଦେଲେ ଏପଟେ ଆସିଲାକୁ ବାଇ ତଳେ ରହିଗଲା, ତ 1 ବାଇ 8 ହେଇଗଲା। ଦେଖ, ଏ ଓ ବି ଏକତ୍ର ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାପରେ କ'ଣ ଦେଇଛି ଦେଖ, 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଯାଇଛି। ତାପରେ କ'ଣ ହେଇଛି ଦେଖିବା ଏବେ। ଦେଖ, 3 ଦିନରେ ଏ ଓ ବି କାର୍ଯ୍ୟର ହେଲା, 3 ଦିନରେ କଲେ 3 ଗୁଣ ନା କେତେ ଆସିଥିଲା ଆମର? 1 ବାଇ 8 ଆସିଥିଲା। 1 ବାଇ 8 ଇକ୍ୱାଲ୍ ଟୁ 3 1 3 ବାଇ 8 ଅଂଶ ହେଇଗଲା। ଅବଶିଷ୍ଟ ଆଉ କେତେ ରହିଲା? ଗୋଟେ ଦିନ ମାଇନସ୍ 3 ବାଇ 8 ଅଂଶ ହେଲା। ଆମେ ଫେଡ଼ିଦେଲେ 8 1 8 ମାଇନସ୍ 3, 8 ମାଇନସ୍ 3 ବାଇ 8, ତ 5 ବାଇ 8 ଅଂଶ। ବି ଏକାକୀ 15 ଦିନରେ କରେ। ପ୍ରଶ୍ନରେ ଆମର ଦେଇଥିଲା ନା 15 ଦିନରେ କରେ। ତ ବି ଏକ ଦିନର କାର୍ଯ୍ୟ କେତେ ଆସିବ ଆମର? 1 ବାଇ ୱାଇ ଅଂଶ ଆମେ ନେଇଥିଲେ, 1 ବାଇ ଏକ୍ସ 1 ବାଇ ୱାଇ। ତ 15 ଦିନର କାର୍ଯ୍ୟ କେତେ ଆସିବ ଆମର? 15 ବାଇ ୱାଇ ଅଂଶ। ତ 15 ବାଇ ୱାଇ ଇକ୍ୱାଲ୍ ଟୁ ଆମର କେତେ ଆସିଲା? 5 ବାଇ 8 ହେଲା। ତ 15 ଅଷ୍ଟା 120, 5କୁ ୱାଇରେ ଗୁଣିଲା 5 ୱାଇ, 5 ୱାଇ ଇକ୍ୱାଲ୍ ଟୁ 120, ୱାଇ ଇକ୍ୱାଲ୍ ଟୁ 120 ବାଇ 5। ଏ ଦେଖ, 24 ପଞ୍ଚା ଆମର 120, ତ କାଟିଦେଲେ ୱାଇ ହେଲା ଆମର 24 ହେଲା। ବି ଏକାକୀ କାର୍ଯ୍ୟଟିକୁ 24 ଦିନରେ କରିପାରିବ। ଦେଖ, ୱାଇର ମାନକୁ ଆମେ ଏବେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 ଆମର କ'ଣ ଥିଲା? ଥିଲା 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ ଇକ୍ୱାଲ୍ ଟୁ 1 ବାଇ 8। ଦେଖ, ଏଠି ଆମର ୱାଇ ଭ୍ୟାଲ୍ୟୁଟା ଆମେ ପକାଇଦେଲେ 24, 1 ବାଇ ଏକ୍ସ ପ୍ଲସ୍ 1 ବାଇ 24 ଇକ୍ୱାଲ୍ ଟୁ 1 ବାଇ 8। ତ 1 ବାଇ ଏକ୍ସ ଇକ୍ୱାଲ୍ ଟୁ 1 ବାଇ 8 ମାଇନସ୍ 1 ବାଇ 24। ତ 24 ହେଲେ 8କୁ 24 ଆମର ଲସାଗୁ କଲେ କେତେ ଆସିବ? 24 ଆସିବ। 24କୁ ଯଦି 8ରେ ଘରି ମାନେ ହରଣ କରିବା, ତ 8 ତିରିକି ଆମର କେତେ? 24 ଆସୁଛି ନା? ତ 3କୁ 1ରେ ଗୁଣିକି ସେ 3 ଲେଖିଲା, ମାଇନସ୍ 24କୁ 1ରେ, ସରି, 24କୁ 24ରେ ହରିଲେ ଆମର 1 ଆସିବ ଉତ୍ତର। 24 1 24, ତ 1କୁ ଏଇଠି 1ରେ ଗୁଣିଲାକୁ 1 ହିଁ ଆସିଲା। ତ 3ରୁ 1 ଗଲା, ଆଉ ରହିଲା 2 ବାଇ 24, 2 1 2, ତାପରେ 12 ଦୁଗୁଣେ ଆମର 24, 2କୁ 12 ଗୁଣିଲେ 24, ତ 1 ବାଇ 2 ହେଇଗଲା ଆମର ଉତ୍ତର। ଏକ୍ସ ଇକ୍ୱାଲ୍ ଟୁ ଆମର କେତେ ଆସିଲା? 12। ତ ଏ ଏକାକୀ 12 ଦିନରେ କାର୍ଯ୍ୟ କରିପାରିବ। ହେଲା, ବର୍ତ୍ତମାନ ଆମେ ଯିବା 16 ନମ୍ବରକୁ। ଦେଖନ୍ତୁ, 16 ନମ୍ବର ପ୍ରଶ୍ନ ଆମର ଦେଲା କ'ଣ? ଏ ଓ ବିର ଆୟର ଅନୁପାତ ହେଉଛି 8:7 ଓ ବ୍ୟୟର ଅନୁପାତ, ମାନେ ସେମାନେ ଆୟ କରୁଛନ୍ତି 8:7 ଆଉ ବ୍ୟୟ କରୁଛନ୍ତି 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, 1250 ଟଙ୍କା ଆମେ କ'ଣ କରିବେ? ସଞ୍ଚୟ କରିବେ। ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। କେତେ ଆୟ କରୁଛନ୍ତି ସେମାନେ ଆମେ ନିର୍ଣ୍ଣୟ କରିବା। ଦେଖ, ମନେକର ଏ ଓ ବିର ଆୟ ଯଥାକ୍ରମେ କେତେ? 8x 7x ଟଙ୍କା ଅନୁପାତଟାକୁ ଆମେ କରିଦେଲେ। ସେହିପରି ଏ ଓ ବିର ବ୍ୟୟ ଯଥାକ୍ରମେ କେତେ? ଆମେ ଦେଖ, ଆୟକୁ ନେଲେ ଏକ୍ସରେ, ବ୍ୟୟକୁ ନେଲେ ୱାଇରେ। ଏଠି ଲେଖିଦେଉଛି, ଆୟ ଇକ୍ୱାଲ୍ ଟୁ ନେଲେ ଏକ୍ସ, ବ୍ୟୟ ଇକ୍ୱାଲ୍ ଟୁ ନେଲେ ୱାଇ। ହେଲା, ତ 19 ୱାଇ ଟଙ୍କା ଏବଂ 16 ୱାଇ ଟଙ୍କା ହେଇଗଲା। ଦେଖ, ପ୍ରଶ୍ନ ଅନୁସାରେ କ'ଣ ଅଛି? 8x minus 19 Y, 8କୁ 19 ନେଲା, ଇକ୍ୱାଲ୍ ଟୁ କେତେ? 1250 ଟଙ୍କା। 7 ଏକ୍ସକୁ 16 ୱାଇ ନେଲା, 7x minus 16 Y equal to କେତେ? 1250 ହେଲା। ତାପରେ ସମୀକରଣ 1 ଦେଖ, ଆମର 8 ଏକ୍ସରୁ 7 ଏକ୍ସ ହେଲା, କ'ଣ କଲା ସିଏ? ଗୁଣନ କଲା ସମାନ କରିବା ପାଇଁ। ହେଲା, ତ ସମାନ କଲେ ଆମେ ତାର ଭ୍ୟାଲ୍ୟୁଟା ପାଇପାରିବା ନା। ତ ଦେଖ, ସମାନ କେମିତି ହେବ? ଆମକୁ କ'ଣ ୱାଇକୁ ୱାଇ ସମାନ କରିବାକୁ ପଡ଼ିବ, ନହେଲେ ଏକ୍ସକୁ ଏକ୍ସ। ଦେଖ, କେତେରେ ଗୁଣିଲେ ଆମକୁ ଆକୁ ସମାନ କରିବା ପାଇଁ ଆ ସହିତ 16 ଗୁଣିଲେ, ଆକୁ ସମାନ କରିବା ପାଇଁ ଆମେ ଆ ସହିତ 19 ଗୁଣିଲେ। ଦେଖ, ସମୀକରଣ 1ରେ 16 ଗୁଣିଛନ୍ତି, ସମୀକରଣ 2ରେ 19 ଗୁଣିଛନ୍ତି। ତ 19 16କୁ 8ରେ ଗୁଣିଲେ 16 ଅଷ୍ଟା 128 ଏକ୍ସ, 16 ଇଣ୍ଟୁ 19 ଗୁଣିଲେ ଆମର 304 ୱାଇ ଆସୁଛି। ହେଲା, 16କୁ 1250ରେ ଗୁଣିଲେ ଆମର ଆସୁଛି 20,000। ହେଲା, ତାପରେ ସେମିତି 19କୁ 7ରେ ଗୁଣିଲେ 133 ଏକ୍ସ, 19କୁ 16ରେ ଗୁଣିଲେ 304 ୱାଇ, ସମାନ ହେଇଗଲା, ଇଏ ଇଏ କଟିଗଲା। ଆଉ 19କୁ 1250ରେ ଗୁଣିଲେ 23,750 ଆସୁଛି। ତ ଦେଖ, ମାଇନସ୍ 5 ଏକ୍ସ କେମିତି ଆସିଲା? 133ରୁ 128 ଗଲା, ମାଇନସ୍ 5 ଏକ୍ସ ଇକ୍ୱାଲ୍ ଟୁ 23,750ରୁ 20,000 ଗଲା ହେରି, ଆଉ ରହିଲା 3750। ତ ଏକ୍ସ ଇକ୍ୱାଲ୍ ଟୁ 3750 ବାଇ 5। ତ କଟିଗଲା। ଦେଖ, 5 ସତା 35, ଆଉ ଗଲା 2, 25, 5 ପଞ୍ଚା 25, ଶୂନକୁ ଶୂନ, 750 ହେଇଗଲା ଆମର ଉତ୍ତର ହେଲା। ତାପରେ ଦେଖ, ଏର ଆୟ ହେଉଛି 8 ଏକ୍ସ, ବିର ଆୟ ହେଉଛି 7 ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ ଆମର 750, 8 ଗୁଣନ 750, ଇଏ ହେଇଗଲା ଆମର 6000 ଟଙ୍କା। 7କୁ ପୁଣି ଥରେ 75 ମାନେ 750 ହେଲା, 75 ଆଉ ଶୂନ, 750ରେ ଗୁଣିଲାକୁ ଆମ 5200 ଟଙ୍କା ହେଇଗଲା ଉତ୍ତର ହେଲା। ଏର ଆୟ ହେଲା 6000 ଟଙ୍କା, ବିର ଆୟ ହେଲା 7 ସରି 5250 ଟଙ୍କା ହେଇଗଲା। ବର୍ତ୍ତମାନ ଆମେ ଯିବା 17 ନମ୍ବରକୁ। 17 ନମ୍ବର ପ୍ରଶ୍ନ ଦେଲା ଦେଖ, 5 ବର୍ଷ ପରେ ପିତାର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଦେଖ, ମନେକର ଆମେ ପିତାର ବର୍ତ୍ତମାନ ବୟସ ଏକ୍ସ ନେଲେ ହେଲା, ପୁତ୍ରର ବର୍ତ୍ତମାନ ବୟସ କ'ଣ ନେବା? ୱାଇ ନେବା। 5 ବର୍ଷ ପରେ ପିତାର ବୟସ ଦେଖ, ଏକ୍ସ ପ୍ଲସ୍ ଆମର 5 ବର୍ଷ ଦେଇଛି, 5 ବର୍ଷ ଲେଖିଦେଲେ। ପୁତ୍ରର ବୟସ ୱାଇ ପ୍ଲସ୍ 5 ବର୍ଷ ହେଲା। 5 ବର୍ଷ ପୂର୍ବେ ପଚାରିଛି, 5 ବର୍ଷ ପରେ, 5 ବର୍ଷ ପୂର୍ବରେ ପଚାରିଛି। ତ ପ୍ରଶ୍ନ ଅନୁସାରେ x plus 5 equal to ଆମର କ'ଣ? 3 ହେଲା। ମାନେ କେତେ ଗୁଣ ଥିଲା? 3 ଗୁଣ ଥିଲା। ଦେଖ, 3 ଗୁଣ ଥିବାରୁ ଆମେ ଏଠି 3 ନେଲେ। ତ x plus 5 equal to 3 ଗୁଣନ ୱାଇ ପ୍ଲସ୍ 5। ପୁତ୍ରର ଗୁଣ ମାନେ ପଚାରିଛି ନା, ପୁତ୍ରର ବୟସ ହେଲା। ତ ଗୁଣିଦେଲେ ଏକ୍ସ ପ୍ଲସ୍ 5, ଦେଖ, 3କୁ ୱାଇରେ ଗୁଣିଦେଲେ 3 ୱାଇ ପ୍ଲସ୍ 3କୁ 15ରେ ଗୁଣିଦେଲେ, 3କୁ 5ରେ ଗୁଣିଦେଲେ 15 ଆସିଗଲା। ଏକ୍ସ ମାଇନସ୍ 3 ୱାଇ, 3 ୱାଇକୁ ଏପଟେ ଆଣିଲେ ହେରି, ଏକ୍ସ ୱାଇ ଅଲଗା କରିଦେଲେ, ସଂଖ୍ୟାକୁ ସଂଖ୍ୟା ଅଲଗା କରିଦେଲେ। ତ 15 minus 5 x minus 3 y equal to 10, ସମୀକରଣ 1 ଲେଖିଦେଲେ। ପୁଣି ଥରେ ଦେଖ, 5 ବର୍ଷ ପୂର୍ବେ ପିତାର ବୟସ କ'ଣ ଥିଲା? ଏକ୍ସ ମାଇନସ୍ 5 ବର୍ଷ। ଦେଖିବା ଏବେ ଆମେ କ'ଣ ହେବ। 5 ବର୍ଷ ପୂର୍ବେ ଦେଇଥିଲା, ଏବେ ଆମେ କ'ଣ ଲେଖିବା? ପୁତ୍ରର ବୟସ ୱାଇ ମାଇନସ୍ 5 ବର୍ଷ। ପରେ ଦେଇଥିଲା, ଆମେ ମିଶାଣ କରିଥିଲେ, ପୂର୍ବରୁ ଦେଇଛି ତ ଫେଡ଼ାଣ କଲେ। ୱାଇ ମାଇନସ୍ 5 ବର୍ଷ। ପ୍ରଶ୍ନ ଅନୁସାରେ କ'ଣ ଥିଲା? ଏକ୍ସ ମାଇନସ୍ 5 ଥିଲା ଆମର। ତ ଏଠି 7 ଗୁଣ ଦେଇଥିଲା, ସରି, 7, 3 ଗୁଣ ଗୋଟେ କାରି ଦେଇଥିଲା, ଆଉ ଗୋଟେ ଦେଇଥିଲା 7 ଗୁଣ। ସେଠି 3 ଗୁଣ ଥିଲେ, ଏଠି 7 ଗୁଣିଲେ ହେଲା। 7 y minus 5 x minus 5 equal to 7କୁ ୱାଇରେ ଗୁଣିଲେ 7 ୱାଇ, 7କୁ 5ରେ ଗୁଣିଲେ 35, 35। X minus 7 y equal to 35 minus 5 କେତେ ଆସିଲା? ଆଉ ଆମର ଏପଟେ 5ଟା ଏପଟେ ମାଇନସ୍ ଅଛି, ଏପଟେ ଆସିଲେ ସେ ପ୍ଲସ୍ ହେଇଯିବ। ତ ମାଇନସ୍ 35ରୁ 5 ଗଲା, ମାଇନସ୍ 30 ରହିଲା। ସମୀକରଣ 2 ଲେଖିଦେଲେ। ତାପରେ ଦେଖ, ଏକ୍ସ ପ୍ଲସ୍ 3 ୱାଇ ଇକ୍ୱାଲ୍ ଟୁ 10 ସମୀକରଣ 1ରେ ଆମର ଆସିଥିଲା। ସମୀକରଣ 2ରେ ଆମର କ'ଣ ଆସିଲା? X minus 7 y equal to minus 30 ହେଲା। ଏକ୍ସକୁ ଏକ୍ସ କଟିଗଲା, ମାଇନସ୍ 3 ୱାଇ, ଇଏ ମାଇନସ୍ 7 ୱାଇ, ତ ଇଏ ପ୍ଲସ୍ ହେଇଗଲାକୁ କ'ଣ ହେଲା? 7ରୁ 3 ପଳେଇଲା, ଆଉ ରହିଲା ଆମର 4 ୱାଇ ଇକ୍ୱାଲ୍ ଟୁ ଇଏ 10 ଥିଲା, ଇଏ ପ୍ଲସ୍ ମାଇନସ୍, ଦେଖ, ମାଇନସ୍ ଥିଲା, ଇଏ ପ୍ଲସ୍ ଥିଲା, ଆହିରେ କ'ଣ ହେଲା? ମିଶିଗଲା। ତ 10 ଇଏ 30 ହେଇଗଲା ଆମର 40। ତ ୱାଇ ଇକ୍ୱାଲ୍ ଟୁ 40 ବାଇ 4, 4 ଦଶା 40। ଏଠି ଆସିଲା ୱାଇ ଇକ୍ୱାଲ୍ ଟୁ କେତେ? 10। ଏକ୍ସ ମାଇନସ୍ 3 ଗୁଣନ 10 ଇକ୍ୱାଲ୍ ଟୁ 10 ଥିଲା ଆମର ପ୍ରଶ୍ନ ହେଲା। ଦେଖ, ସୂତ୍ର ଏଇଠି ନାହିଁ କି ଆମର କ'ଣ ଅଛି? ସମୀକରଣ 1, x minus 3 y equal to 10। ଆମେ ସମୀକରଣଟା କ'ଣ ଏଇଠି ପୁଟ୍ କରିଛନ୍ତି? X minus 3 y, y ବଦଳରେ ଆମର 10 ଆସୁଛି, ଭ୍ୟାଲ୍ୟୁ ପକାଇଦେଲେ ତ ଇକ୍ୱାଲ୍ ଟୁ 10। ଏକ୍ସ ଇକ୍ୱାଲ୍ ଟୁ ଏ 10ଟା ମାନେ 3 ଦଶା 30 ହେଇଗଲା, 10ଟା ସେପଟୁ ପଳେଇଲା, ତ 30 10 40 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ ଆମର 40, ୱାଇ ଇକ୍ୱାଲ୍ ଟୁ ଆସିଛି 10। ତ ପିତାର ବର୍ତ୍ତମାନ ବୟସ 40 ବର୍ଷ ଓ ପୁତ୍ରର ବର୍ତ୍ତମାନ ବୟସ 10 ବର୍ଷ ହେଇଗଲା। ଏବେ ଦେଖିବା ଆମେ 18 ନମ୍ବର। ଦେଖ, 18 ନମ୍ବର ଦେଲା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଯଦି ଅଧିକ ହେବ ହେଲେ କ୍ଷେତ୍ରଫଳ ଆମର 33 ବର୍ଗ ମିଟର ବଢ଼ିଯାଉଛି। ତ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଦେଖ, ସେ କ'ଣ ଦେଲା? ମନେକର ଦୈର୍ଘ୍ୟ ହେଉଛି ଏକ୍ସ ମିଟର ଓ ପ୍ରସ୍ଥ ହେଉଛି 4 ୱାଇ ମିଟର। କ୍ଷେତ୍ରଫଳ ଆମର କ'ଣ ସୂତ୍ର? ଏକ୍ସ ଗୁଣନ ୱାଇ ବର୍ଗ ମିଟର ହେଲା। ପ୍ରଶ୍ନ ଅନୁସାରେ ଆମର ଦେଖ, ଦୈର୍ଘ୍ୟ 2 ମିଟର ଅଧିକ ହେବ, ପ୍ରସ୍ଥ 2 ମିଟର କମ୍ ହେବ, ତ କ୍ଷେତ୍ରଫଳ ଆମର 28 ବର୍ଗ ମିଟର କମିଯାଏ। ଦେଖିବା କେମିତି ହେବ ଉତ୍ତର। ଦେଖ, ଦୈର୍ଘ୍ୟ ଆଉ ପ୍ରସ୍ଥ ଯଥାକ୍ରମେ ଦେଖ, ଏକ୍ସରେ +2 ମାନେ ବଢ଼ୁଛି, -2 ମାନେ କମୁଛି।
X plus 2 meter, y minus 2 meter ହେବ। ତ x plus 2 y minus 2 equal to x minus y। ଆମର କେତେ ବର୍ଗ, ସେ କ'ଣ କହିଥିଲା? ବର୍ଗ କ୍ଷେତ୍ର ମାନେ କ୍ଷେତ୍ରଫଳରୁ କମୁଛି 28, ତ ମାଇନସ୍ 28 ହେଲା। ତାପରେ ଦେଖ, ଏକ୍ସକୁ ୱାଇରେ ଗୁଣିଲେ ଏକ୍ସ ୱାଇ, ଏକ୍ସକୁ ଟୁରେ ଗୁଣିଲେ ମାଇନସ୍ ଟୁ ଏକ୍ସ, ଟୁକୁ ୱାଇରେ ଗୁଣିଲେ ମାଇନସ୍ ଟୁ ୱାଇ, ଟୁକୁ ଟୁରେ ଗୁଣିଲେ ମାଇନସ୍ ଫୋର୍ ଇକ୍ୱାଲ୍ ଟୁ ଆମର ଏକ୍ସ ୱାଇ ମାଇନସ୍ 28। ତ ଏକ୍ସକୁ ଏକ୍ସ ୱାଇକୁ ଏକ୍ସ ୱାଇ କ୍ୟାନସଲ୍ ହେଇଗଲା। ଆଉ ରହିଲା ଦେଖ minus two x minus two y। କ'ଣ ପାଇଁ ନା ଦେଖ, ମାଇନସ୍ ଟୁ ଏପଟେ ଆସିଲାରୁ ସେ କ'ଣ ହେଇଗଲା? ପ୍ଲସ୍ ଟୁ ୱାଇ ହେଇଗଲା। ଫୋର୍ଟା ସେପଟେ ଗଲା ହାରି, ତ ପ୍ଲସ୍ ଫୋର୍ ହେଇଗଲା। ମାଇନସ୍ ଟୁ କମନ୍ ନେଇଗଲେ, ଏକ୍ସ ମାଇନସ୍ ୱାଇ ହେଇଗଲା। ହେଲା, ଟୁଟା ଏପଟେ ଆସିଲା ହାରି, ତ ମାଇନସ୍ ହେଲା, ପ୍ଲସ୍ ଥିଲା। ଏକ୍ସଟା ଏପଟେ ଆସିଲା, ତ ମାଇନସ୍ ହେଇଗଲା। ହେଲା, minus two minus x minus y equal to minus 24। 28ରୁ 4 ଗଲା, ଆଉ ରହିଲା 24 ମାଇନସ୍ରେ। ହେଲା, ବଡ଼ ସଂଖ୍ୟା ଆମର ମାଇନସ୍ ଅଛି। ତ ଦେଖ, ଏକ୍ସ ମାଇନସ୍ ୱାଇ ଏ ଦୁଇଟା କ'ଣ ହେବ? ଏ ତଳୁ ପଳେଇବ, ତ 24 ବାଇ 2 କଟିଗଲା, ଆମର ଆସିଲା ଉତ୍ତର 12। ତ x minus y equal to 12, ସମୀକରଣ 1 ଲେଖିଦେଲେ। ତାପରେ ଦେଖ, ପୁଣି ଥରେ କ'ଣ ହେଉଛି? ଦୈର୍ଘ୍ୟ 1 ମିଟର କମିବ ଆଉ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ ଆମର କ'ଣ ହେଉଛି? 33 ବର୍ଗ ମିଟର ବୃଦ୍ଧି ପାଉଛି। ସେହିଭଳି ଆମେ ସେମ୍ କରିବା। ଦେଖ, ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଆମର କ'ଣ ଏକ୍ସ ମାଇନସ୍ 1 ମିଟର ଏବଂ ୱାଇ ପ୍ଲସ୍ 2 ମିଟର ହେବ। ଦେଖ, କମିବାରୁ ଆମେ ମାଇନସ୍ ନେଲେ, ବଢ଼ିବାରୁ ଆମେ ପ୍ଲସ୍ ନେଲେ, ବୁଝିପାରିଲ? ତ ଦେଖ, x minus y, y plus 2 equal to x y plus 33। ଆମର କ'ଣ ଦେଇଥିଲା ସେ? 33 ମିଟର ବୃଦ୍ଧି ପାଉଛି। ବୃଦ୍ଧି ପାଉଛି, ଆମେ କ'ଣ ନେବା? ପ୍ଲସ୍ ଚିହ୍ନ। ହେଲା, ତ ଏକ୍ସ ୱାଇ ପ୍ଲସ୍ 30 ମାନେ 33 ହେଲା। ତ ଦେଖ, ଏକ୍ସ ୱାଇକୁ ଏକ୍ସ ୱାଇ ପ୍ଲସ୍ କ'ଣ ଦେଇଛି? ଟୁ ଏକ୍ସ। ଏ ଦେଖ, ଗୁଣି ଦେଲା, ଏକ୍ସକୁ ଏକ୍ସ ୱାଇ, ଏକ୍ସକୁ ଟୁ, ଟୁ ଏକ୍ସ, ୱାନ୍କୁ ୱାଇ, ୱାନ୍ ୱାଇ ବା ୱାଇ ଏକା କଥା। ଏକକୁ ଦୁଇରେ ଗୁଣି ଦେଲା, ମାଇନସ୍ 2 equal to x y plus 33 ସମାନ ହେଇଗଲା। ଏକ୍ସକୁ ୱାଇକୁ ଏକ୍ସ ୱାଇ କଟିଗଲା, ଦେଖ କଟିଯାଇଛି। ତାପରେ ସଜେଇ ଦେଇଛି, two x minus y minus two ଯେମିତି ଥିଲା ସେମିତି ଅଛି, ସେମ୍, ଆଉ ଖାଲି ଏକ୍ସ ୱାଇକୁ ଆମର କ୍ୟାନସଲ୍ ହେଇଯାଇଛି। Two x minus y equal to, ଦେଖ, ଦୁଇ ଏପଟେ ଥିଲା ମାଇନସ୍ରେ, ସେପଟେ ଗଲା ପ୍ଲସ୍ ହେଇଗଲା, ଦୁଇ ପ୍ଲସ୍ 33 35 ହେଇଗଲା। Two x minus y equal to 35, ସମୀକରଣ 2 ହେଇଗଲା। ଦେଖ, ଏବେ ଆମେ କ'ଣ କରିବା? ସମୀକରଣକୁ ଆମେ ସଲ୍ଭ କରିବା। ସମୀକରଣ 2ରେ ଆମର ଥିଲା କ'ଣ? Two x minus y equal to କେତେ? 35। ସମୀକରଣ 1ରେ x minus y equal to 12 ହେଲା। ଦେଖ, ସମୀକରଣ 2 ପକାଇ ଦେଇଛି, ଆଗରୁ ଆମର ସମୀକରଣ 1ରେ ଥିଲା x minus y equal to 12। ତ ଏକ୍ସ ଦେଖ, ଏକ୍ସ ଟୁ ଏକ୍ସରୁ ଏକ୍ସ ଗଲା, ଆଉ ରହିଲା ଏକ୍ସ, ୱାଇକୁ ୱାଇ କଟିଗଲା, 35ରୁ ଇଏ 12 ହେଲା। 12ରେ 23 ମିଶିଲେ ଆମର 35। ତ ଆମେ 35ରୁ 12 ଫେଲେ କେତେ ଆସିବ? 23। ଏକ୍ସର ମାନ ସମୀକରଣ 1ରେ ସ୍ଥାପନ କଲେ 23 ମାଇନସ୍ ୱାଇ, ତ ଏକ୍ସ 23 ଆସିଲା, x minus y equal to 12, ତ 23 minus y equal to 12, y equal to 23 minus 12 equal to 11। ଆୟତ କ୍ଷେତ୍ରର ଦେଖ, ଏକ୍ସ ଆସିଲା ଆମର କେତେ? 23, ୱାଇ ଆସିଲା 11। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ ବର୍ଗ ମିଟର। ତ 33, ସରି, 23 ଗୁଣନ 11 ବର୍ଗ ମିଟର ଆମର କେତେ ଆସିଲା? 253 ବର୍ଗ ମିଟର ହେଇଗଲା ଆମର ଉତ୍ତର। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।